ସ୍ୱାଗତ ମା ଜୟ ଜଗନ୍ନାଥ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ। ପରିଚୟ ଦେବେ ମା, କେଉଁଠୁ ଆସିଛନ୍ତି?
ଭୁବନେଶ୍ୱରରୁ ଆଇଛି।
କ'ଣ ନାଁ ମା?
ପଦ୍ମାବତୀ।
କ'ଣ ରହିଛି ଜଗନ୍ନାଥ ମହାପ୍ରଭୁଙ୍କ ଅନୁଭୂତି ମା?
ଟିକେ କଷ୍ଟ ଥିଲା, ଏବେ ଟିକେ ଠାକୁର ଦେଖିକି, ଜୟ ଜଗନ୍ନାଥ ଦେଖିକି ଏକାଦଶୀ କଲି। ଆଉ ଆଜି ଟିକେ ଅମରନାଥ ଯାଇଥିଲି, ଆଉ ଦର୍ଶନ କରିକି ମୁଁ କହିଲି ଟିକେ ଜଗାକୁ ଟିକେ ଦେଖିକି ଆସିବି ଆଉ ଯାଇକିରି।
ମହାପ୍ରଭୁ ଆପଣଙ୍କ ଜୀବନରେ କେଉଁ କଷ୍ଟ ଥିଲା ଯେ ଜଗନ୍ନାଥଙ୍କୁ ଏମିତି ବିଶ୍ୱାସ କଲେ ଆଉ ମହାପ୍ରଭୁ ଆପଣଙ୍କ ଜୀବନରେ ପରିବର୍ତ୍ତନତା ଆଣିଲେ? କ'ଣ ରହିଛି ଆପଣଙ୍କ ଜୀବନର ଅନୁଭୂତି ମା?
କଷ୍ଟ ଥିଲା ଟିକେ, ଏବେ ଟିକେ ପୁଅ ଟିକେ ପାଳିଲାଙ୍କୁ ବାତଳ ହେଲାଙ୍କୁ ଟିକେ ଇଏ ହେଲା ଏମିତି। ଆଜି ମୋ ଝିଅ କହିଲା, ମା ଆଉ ଯିଆନି ଦେଖିବାକୁ? ମୁଁ କହିଲି, ତୋ ଦେହ ତ ଡାଇବେଟିସ୍, ତୋର ତ ଭଲ ଲାଗୁନି, ଆଉ କେମିତି ଯିବା? ମୁଁ ଖାଇକି ଶୋଇଥିଲି, କହିଲା ଦେଇ ଯିଆନି? ମୁଁ କହିଲି, ତୋ ଦେହ ତ ଭଲ ଲାଗୁନି, ଆଉ କାହିଁ ଯିବା? ନା ନାଇଁ ଚାଲେ। ଦେଖିକି ଏମିତି ଆସିଲି, ଏମିତି କଷ୍ଟ ଟିକେ।
ସମସ୍ତ କଷ୍ଟକୁ ଲାଭ କରନ୍ତି ଜଗତର ନାଥ ଜଗନ୍ନାଥ। ଭକ୍ତଟିଏ ଧାଇଁ ଆସନ୍ତି ମହାପ୍ରଭୁଙ୍କ ପାଖକୁ, କାହିଁକି? ମହାପ୍ରଭୁ ତୁମ ସମର୍ପଣରେ ହିଁ ଦର୍ଶନ କରନ୍ତି। ଜୟ ଜଗନ୍ନାଥ ଅଦ୍ଭୁତ। ମା, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଦେଖିକି ତ ଏକାଦଶୀ କରିଛି ନା, ଆଉ ଏମିତି ଆଉ କଷ୍ଟ।
ବହୁତ ସୁନ୍ଦର ମା। ଜୟ ଜଗନ୍ନାଥ ଟିଭି ସହିତ ମହାପ୍ରଭୁଙ୍କ ସୁନ୍ଦର ଜଣାଣ ପୁସ୍ତିକାଟିଏ ଜୟ ଜଗନ୍ନାଥ ଟିଭି ତରଫରୁ।